ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆମେ ଆସିକି ଆଜି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ନୀଳଗିରି NAC ଅଧୀନ କ୍ରିଷ୍ଣା କ୍ଲବଠାରେ। ଏ କ୍ଲବ୍ ହେଉଛି 20 ବର୍ଷର କ୍ଲବ୍। ତ ଦୀର୍ଘ 2 ବର୍ଷ ହେଲା କୋଭିଡ଼ ମହାମାରୀ ପାଇଁ ଠିକ୍ ଭାବରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପାଳିତ ହୋଇପାରିନଥିଲା। କିନ୍ତୁ ଏ ବର୍ଷ କ୍ଲବ୍ର ସଦସ୍ୟମାନେ ବହୁତ ଖୁସି ଅଛନ୍ତି। ବହୁ ଆଡ଼ମ୍ବର ଭାବରେ ପୂଜା ମଧ୍ୟ ପାଳନ ହୋଇଛି। ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ବିସର୍ଜନ। ତ ଆଜି କ୍ଲବ୍ ତରଫରୁ ସକାଳେ ଏକ ରକ୍ତଦାନ ଶିବିର କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ଓ ଦ୍ୱିପହରେ ପ୍ରସାଦ ସେବନ ବ୍ୟବସ୍ଥା ରହିଥିଲା ଓ ସନ୍ଧ୍ୟାବେଳେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ତ ଆସନ୍ତୁ, କ୍ଲବ୍ର ଯେଉଁ ସଦସ୍ୟମାନେ ଅଛନ୍ତି, ସଭାପତି ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, କେତେ ସେମାନେ ଖୁସି ଅଛନ୍ତି, କାହିଁକିନା ଦୀର୍ଘ 2 ବର୍ଷ ହେଲା କୋଭିଡ଼ ମହାମାରୀ ପାଇଁ ସେମାନେ ପୂଜା ଠିକ୍ ଭାବରେ ପାଳନ କରିପାରିନଥିଲେ।
ମୋ ନାଁ ନିହାର ରଞ୍ଜନ ନାୟକ, ମୁଁ କ୍ରିଷ୍ଣା କ୍ଲବର ଜଣେ ମେମ୍ବର। ଯାଉ 3 ବର୍ଷ ପରେ କୋଭିଡ଼ କଟକଣା ଉଠିଲା ପରେ ଏ ବର୍ଷ ଆମେ ଯଥା ସମ୍ଭବ ଯେମିତି ଆମେ କାର୍ଯ୍ୟକ୍ରମ ସବୁ କରୁଛୁ। ଆଉ ସମାଜ କଲ୍ୟାଣକାରୀ କାର୍ଯ୍ୟ ଯଥା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ, ଆଉ ଆମେ ଅନ୍ନଛତ୍ର ବ୍ୟବସ୍ଥା କରିଥିଲୁ। ଏସବୁ ସମ୍ଭବ ହେଇଛି କୋଭିଡ଼ କଟକଣା ଉଠିଲା ପାଇଁ। ଆଉ ରାଜ୍ୟ ସରକାରଙ୍କର କୋହଳ କୋଭିଡ଼ କଟକଣା ଯୋଗୁଁ ଆମେ ଯାଉ ଦୀର୍ଘ 20 ବର୍ଷ ଧରି ଯେଉଁ ପୂଜାକୁ ଆମେ କରି ଆସୁଥିଲୁ, ଏ ବର୍ଷ ମଧ୍ୟ ସେଇ ଧୁମଧାମରେ କରି ଆସୁଛୁ। ଆମେ ଆଶା କରୁଛୁ ଆଉ ଆଗାମୀ ଏମିତି ଶହ ଶହ ବର୍ଷ ଧରି ଆମେ ପୂଜା କରିବୁ। ଆଉ ସମସ୍ତଙ୍କର ସହଯୋଗ ରହିଲେ ଆମେ ଆଗାମୀ ଆଉ ସମସ୍ତଙ୍କୁ ନୀଳଗିରି ମାଟିରେ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ସମ୍ଭବ ବର୍ଷ ଆମେ ପୂଜା ଦେବୁ।
ତ ମୋର ଘର ହେଉଛି ବରିସାହି। ମୁଁ
କହିବେ, ଦୀର୍ଘ 2 ବର୍ଷ ହେଲା କୋଭିଡ଼ ମହାମାରୀ ପାଇଁ ପୂଜା ଠିକ୍ ଭାବରେ
କୋଭିଡ଼ ପାଇଁ ତ ଆକ୍ଚୁଆଲି ପୂଜା ହେଇପାରୁନଥିଲା, ତଥାପି ଆମେ କରୁଥିଲୁ ବହୁତ କଷ୍ଟରେ।
କେତେ ଖୁସି ଅଛନ୍ତି?
ଖୁସି ତ ଏ ବର୍ଷ ବହୁତ ଖୁସି, କାହିଁକିନା ଯେହେତୁ ପୂଜା ହେଉଛି। ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ ରୁହେ, ମୁଁ ଏଠି ମାନେ ରୁହେନି, ନୀଳଗିରିରେ ରୁହେନି। ତ ମୋ କ୍ଲବ୍ ଯେତେ ମେମ୍ବର ଆଉ ଆମେ ବି ପୂଜାଟାକୁ ଆରମ୍ଭ କରିଥିଲୁ ମୂଳରୁ, ଯେଉଁଟାକି ଆମେ 5-6 ଜଣ ପିଲା ହିଁ ମିଶିକି ପୂଜା ଆରମ୍ଭ କରିଥିଲୁ ମୂଳରୁ। ଆଜିକି ଦୀର୍ଘ 22-23 ବର୍ଷ ହେବ ଆମେ ପୂଜା ଆରମ୍ଭ କରିଥିଲୁ। ତାପରେ ମୁଁ ଏବେ 14-15 ବର୍ଷ ହେଲା ଭୁବନେଶ୍ୱରରେ ସେଟଲ୍ ହେଇଗଲାଣି। ତଥାପି ମୁଁ ପୂଜା ପାଇଁ ହିଁ ଆସେ କେବଳ ନୀଳଗିରି, ଯେହେତୁ ଆମ ଗାଁ ପୂଜା, ଆମ କ୍ଲବ୍ ପୂଜା, ମୁଁ ପୂଜା ପାଇଁ ହିଁ ଆସେ। ଆଉ ପୂଜାଟା ଯେଉଁ ହେଉଛି, ପୂଜା ହେଉଛି ଆକ୍ଚୁଆଲି କେବଳ ମୋ ପାଇଁ ନୁହଁ, ଆମ କ୍ଲବ୍ ମେମ୍ବର୍ସ ସମସ୍ତଙ୍କ ମାନେ ଅଭିଜ୍ଞତାରେ, ସମସ୍ତଙ୍କର ସହାନୁଭୂତି, ସମସ୍ତଙ୍କର ଇଏ ପାଇଁ ଆଜି ପୂଜାଟା ହେଇପାରୁଛି। ଆଉ ଏ ପୂଜା ଏମିତି ଚାଲିଥିବ, କେବେ କେବେ ଯାଏଁ ଚାଲିବ, କ'ଣ ଚାଲିବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆମେ ଯେବେ ଯାଏଁ ଅଛୁ ସେବେ ଯାଏଁ ପୂଜା ଚାଲିଥିବ।
କୁହାଯାଏ କି ନୀଳଗିରି କ୍ରିଷ୍ଣା କ୍ଲବ ହେଉଛି ବହୁ ପୂର୍ବତନର ସଦସ୍ୟମାନଙ୍କ ଭିତରେ ଗୋଟେ ସଭ୍ୟତା ଏକତା ଥାଏ।
ବହୁତ ବହୁତ 22 ହଁ, ନିଶ୍ଚୟ ସଭ୍ୟତା ତ ଏକତା ରହିବ, କାହିଁକିନା ଯେହେତୁ ପୂଜା ଭିତରେ ଆମ କ୍ଲବ୍ର ଆକ୍ଚୁଆଲି ଗୋଟେ ଜିନିଷ କ'ଣ ହେଉଛି, ଆମ କ୍ଲବ୍ର ବହୁତ ପିଲା ନଥିଲେ, ଏବେ ବହୁତ ନୂଆ ନୂଆ ପିଲା ସବୁ, ୟୁଥ୍ ପିଲା ସବୁ ଆଡ଼୍ ହେଉଛନ୍ତି।
ଆଗାମୀ ବର୍ଷ ପାଇଁ କେମିତି କ'ଣ କ୍ଲବ ଆଗେଇବ?
ସବୁ ବର୍ଷ କିଛି ନା କିଛି ଡେଭଲପମେଣ୍ଟ ହେଉଛି କ୍ଲବ୍ର, କିଛି ନା କିଛି ଡେଭଲପମେଣ୍ଟ ଚାଲିଛି। ଆଗାମୀ ବର୍ଷ ବି ସେମିତି ଡେଭଲପମେଣ୍ଟ ହେବ। ବଟ୍ କୋଭିଡ଼ ପାଇଁ କ'ଣ, କୋଭିଡ଼ ପାଇଁ ସିଚୁଏସନ୍ ପୁଣି ଯଦି ଖରାପ ହେଇପାରେ, ସେଇଟା ମୁଁ କହିପାରିବିନି। ତ ଆଜି ସିଚୁଏସନ୍ କୋଭିଡ଼ ପାଇଁ ଭଲ ଅଛି, କୋଭିଡ଼ ଏବେ ନାହିଁ, ତା ପାଇଁ ପୂଜା ଆଜି ଏତେ ବଡ଼ ଆକାରରେ ଆୟୋଜନ କରାହେଇପାରିଛି। ଆଉ ଯଦି କୋଭିଡ଼ ପୁଣି ଆସିଗଲା, ପୁଣି କ'ଣ ହେଇପାରିବ ସେଇଟା ତ ମୁଁ କହିପାରିବିନି ନା।
ଯେମିତି ଶୁଣୁଥିଲେ, କ୍ଲବ୍ର କିଛି ମେମ୍ବର ସଦସ୍ୟମାନେ ପ୍ରତିକ୍ରିୟା ଦେଉଥିଲେ, ଦୀର୍ଘ 2 ବର୍ଷ ହେଲା କୋଭିଡ଼ ମହାମାରୀ ପାଇଁ ସେମାନେ ପୂଜା ଠିକ୍ ଭାବରେ ପାଳନ କରିପାରିନଥିଲେ, ଖୁସି ନଥିଲେ। ଏ ବର୍ଷ କିନ୍ତୁ ବହୁ ଆଡ଼ମ୍ବର ଭାବରେ ପୂଜା କରୁଛନ୍ତି ଓ ସେମାନେ ବହୁତ ଖୁସି ଅଛନ୍ତି। ଆଜି ସକାଳେ ରକ୍ତଦାନ ଶିବିର କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା, ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରହିଥିଲା। ଆଗାମୀ ବର୍ଷକୁ କେମିତି ପୂଜା ଠିକ୍ ଭାବରେ ହେବ, ନୀଳଗିରିରେ ଗୋଟେ ତାଙ୍କ କ୍ଲବ୍ ଯେମିତି ଆହୁରି ବହୁତ ନାଁ ଅର୍ଜନ କରିବ, ସେଥିପ୍ରତି ସେମାନେ ମଧ୍ୟ ଧ୍ୟାନ ଦେବେ। ଆମ ଓଡ଼ିଶା ଆଦର୍ଶ ଲାଇଭ୍ ଚ୍ୟାନେଲ୍ ତରଫରୁ ମଧ୍ୟ ତାଙ୍କୁ ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତାଙ୍କ କ୍ଲବ୍ କେମିତି ବହୁ ଆଗକୁ ଯାଉ, ବହୁ ନାଁ କରୁ, ସେଥିପ୍ରତି ମଧ୍ୟ ସେମାନେ ଧ୍ୟାନ ଦିଅନ୍ତୁ। ନୀଳଗିରି କିରଞ୍ଜିତ ବିଶ୍ୱାଳ, ଓଡ଼ିଶା ଆଦର୍ଶ ଲାଇଭ୍।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।